ଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂଯୁକ୍ତಂ ଚକ୍ରେଣಂ ଭଦ୍ରାୟ ବାମଭାଗେ ରଥଚରଣ ଯୁତಂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେଶಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁಂ ସ୍ମରାମି, ଦାରୁ ବ୍ରହ୍ମಂ ସ୍ମରାମି। ଶ୍ରୀ ହରି ଶରଣಂ। ଏଠାରେ ଉପସ୍ଥିତ ସହୃଦୟ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏ ଅଗାଡ଼ିକି ଆଣି ଧାନ ଆସନରେ ବସେଇଥିବାରୁ ମୁଁ ଆପଣଙ୍କ ନିକଟରେ ଚିରକୃତଜ୍ଞ। ବିବେକାନନ୍ଦ ଲୋକ ସଂସଦ ଅଧୀନରେ ମୟୂରଭଞ୍ଜରେ ପରିଚାଳିତ ହେଉଥିବା ଏହି ସାହିତ୍ୟିକ କାର୍ଯ୍ୟକ୍ରମକୁ ମୋତେ ବକ୍ତା ରୂପରେ ସ୍ୱୀକୃତି ପ୍ରଦାନ କରିଥିବାରୁ ସହୃଦୟ ଉପଦେଷ୍ଟାମାନଙ୍କୁ ମୋ ହୃଦୟରୁ ସଶ୍ରଦ୍ଧ ନିବେଦନ ଜଣାଉଛି। ପ୍ରିୟ ସଚ୍ଚିଦାନନ୍ଦ, ଯିଏ ଜଣେ ଯୁବପ୍ରାଣ କବି, ତାଙ୍କରି ଅନୁଗ୍ରହରେ ମୁଁ ଆଜି କହିବାକୁ ଯାଉଛି। ତାଙ୍କର ମୋର ଖୁବ ଜଣା ଥିଲା ଏବଂ ସେ ମତେ କହିଲେ, ଭାଇ ତମେ ଟିକେ କହିବ। ମୁଁ କହିଲି କଣ କହିବି? ନା ତମେ ଯାହା ଜାଣିଛ ସେଇ ବିଷୟରେ ଗୋଟେ ଟପିକ ଦଉନା। ତେଣୁ ମୁଁ କହିଲି ଯେ ସଂସ୍କୃତି ଓ ସାହିତ୍ୟର ଭାବାବେଗ, ସଂସ୍କୃତି ଆଉ ସାହିତ୍ୟ କିପରି ଭାବରେ ପରସ୍ପର ଜଡ଼ିତ ସେ ବିଷୟରେ ଆମେ ଶୁଣିବା। ମୁଁ କଣ କହିବି ତାହା ଜାଣିନି, କହିପାରିବି କି ନାହିଁ ସେ କଥା ମଧ୍ୟ ଜାଣିନି। ମନ ଭିତରେ ଯେତେବେଳେ ଆତ୍ମବିବେଚନା କରୁଛି ଏସବୁ ଜିନିଷ, ସଂସ୍କୃତି ଆଉ ସାହିତ୍ୟକୁ, ତା ଭିତରେ କେତେ ଭୁଲ ଭଟକା ରହିବ ଏବଂ ସେ ଭୁଲ ଭଟକାକୁ ଆପଣ ସହାସ୍ୟେ ସହାସ୍ୟେ ଗ୍ରହଣ କରିନେବେ ଏବଂ ମତେ ଜଣେଇବେ। ଆରମ୍ଭ କରୁଛି, ଶ୍ରୀ ହରି ମତେ ସହାୟ ହୁଅନ୍ତୁ। ପ୍ରଥମେ ଆମେ ଦେଖିବା ସଂସ୍କୃତି କଣ। ସଂସ୍କୃତି, ପରମ୍ପରା, ସମାଜ ଆଉ ଚଳଣି, ଆକୁ ଯଦି ଆମେ ନ ବୁଝିବା ତାହେଲେ ସାହିତ୍ୟକୁ ଯାଇପାରିବା ନାହିଁ। ସାହିତ୍ୟ ଆର ଉପର ଭାଗ, ଶୀର୍ଷ ସ୍ଥାନ। ତେଣୁ ଆମେ ପ୍ରଥମେ ବୁଝିବା ଯେ ସଂସ୍କୃତି ପରମ୍ପରା କଣ। ପ୍ରଥମେ ଆସିବା ଆମେ ପରମ୍ପରା। ଆଦିମାନବଟେ ବଞ୍ଚିବା ଶିଖିଲା, ଅର୍ଥାତ୍ ନିଜକୁ କିପରି ସଯତ୍ନେ ସବର୍ଦ୍ଧିତ ଭାବରେ ବଞ୍ଚିବା ପ୍ରଣାଳୀ ସିଏ ନିର୍ଣ୍ଣୟ କଲା ଏବଂ ଶିଖିଲା। ନିଜକୁ କିପରି ବଞ୍ଚି ପାରିବ ସିଏ ଦୁନିଆ ଆଗରେ। ବଞ୍ଚିବା ପାଇଁ ବିଭିନ୍ନ ଉପାୟ ଅନୁମାନ ଗ୍ରହଣ କଲା, ଗୋଷ୍ଠୀଭୂତ କଲା ଏବଂ ବସ୍ତ୍ର, ଖାଦ୍ୟ, ଜଳ, ଭୂମି, ପଶୁପାଳନ ଇତ୍ୟାଦି ଅନେକ ନିଜ ଜୀବିକା ନିର୍ବାହ ପାଇଁ ବିଭିନ୍ନ କର୍ମ ପନ୍ଥା ମାନ ଗ୍ରହଣ କଲା। ତାରି ଭିତରେ ସେ ଗୋଷ୍ଠୀଭୁକ୍ତ ସମାଜ ତିଆରି କରିବାକୁ ଚେଷ୍ଟା କଲା ଏବଂ କଲା ମଧ୍ୟ। ଏକ ମାନବ ସମାଜରେ ସେ ବାସ କଲା, ଭାଷା କହିଲା, ଭାଷା ଶିଖିଲା, ସଭ୍ୟତର ହେଲା, ସଭ୍ୟାତୀତରୁ ସଭ୍ୟତର ସିଏ ହେଲା। ହେଲା ପରେ କଣ ହେଲା ନା କିଛିଟା ବିଶ୍ୱାସ ତା ମନରେ ପରିକଳ୍ପିତ ହେଲା। ପରିକଳ୍ପିତ ହେଲା ଫଳରେ ସେ କଣ ହେଲା ନା ସେଇ ଯୋଉ ବିଶ୍ୱାସକୁ ନେଇ ସେ ପିଢି ପରେ ପିଢି ଗତି କରି ଚାଲିଲା। ପୂଜା କଲା, ଯାହାକୁ ଦେଖିଲା, ଯାହାଠାରୁ ଭୟ ପାଇଲା ତାକୁ ଘୃଣା କଲା, ଯାହାଠାରୁ କିଛି ସାହାଯ୍ୟ ସହାନୁଭୂତି ପାଇଲା ତାକୁ ଭଗବାନର ଆସନରେ ଆସୀନ କଲା। ଏପରି ଭାବରେ ବିଶ୍ୱାସ, ଅବିଶ୍ୱାସ, ଅନ୍ଧବିଶ୍ୱାସ ଆଦିକୁ ନେଇ କଣ କଲା ନା ଏକ ପରମ୍ପରା ସୃଷ୍ଟି କଲା। ଏଇ ଯୋଉ ପରମ୍ପରା ଛୋଟିଆ ଜିନିଷ ନୁହେଁ, ହଜାରେ ବର୍ଷ ବ୍ୟାପୀ ମନୁଷ୍ୟର ଆତ୍ମଚେତନାର ଏକ ଅଂଶ ବିଶେଷ, ଏକ କ୍ରିୟାତ୍ମକ ଅଂଶ ବିଶେଷ ହଉଛି ପରମ୍ପରା। ପରମ୍ପରାରେ ବହୁତ କିଛି ଜିନିଷ ରୁହେ। କଣ ନା ବିଶ୍ୱାସ ରହିପାରେ, ଅବିଶ୍ୱାସ ରହିପାରେ, ଅନ୍ଧବିଶ୍ୱାସ ରହିପାରେ, କୁବିଶ୍ୱାସ ରହିପାରେ। ଏ ସମସ୍ତଙ୍କୁ ନେଇକି ଆମେ ବିଶ୍ୱାସ କହିବା। ଏବଂ ପରମ୍ପରାର ଗୋଟିଏ ମୁଖ୍ୟ ଲକ୍ଷ୍ୟ ହଉଛି କଣ ନା ତା ଅପରିବର୍ତ୍ତନୀୟ, ତାହା କେବେ ପରିବର୍ତ୍ତନ ନୁହେଁ, ପିଢି ପରେ ପିଢି ସେଇ ଜିନିଷ ଚାଲିଥିବ। ଆମର ଆଜି ଦେବୀ ପୂଜା ହଉଛି। ଦେବୀ ପୂଜାରେ କଣ କରାହଉଛି ନା ଉତ୍ତିଷ୍ଠ ପୁରୁଷୀ କିମ ସ୍ୱପୀସି ଭୟମ ସମୁପସ୍ଥିତମ ଯଦି ସଖ୍ୟମ। ତନ୍ତ୍ର ଦ୍ଵାରା ଦେବୀଙ୍କୁ କଣ କରାଯାଉଛି ନା ଜାଗରିତ କରାଯାଉଛି। ହେ ଦେବୀ ଉଠ, ହେ ପୁରୁଷର ସ୍ତ୍ରୀଲିଙ୍ଗ ହଉଛି ଉଠି, ଉତ୍ତିଷ୍ଠ ପୁରୁଷୀ, ହେ ପୁରୁଷୀ ଉଠ।
ତତେ ଦେଖିକି ମୋର ଭୟ ଆସୁଛି, ଭୟ ମେ ସମୁପସ୍ଥିତମ, ଯଦି ଶକ୍ୟମ ଅଶକ୍ୟମ ବା ଯଦି ସାମର୍ଥ୍ୟ ଅଛି ତେବେ ମୋ ଆଗରେ ଦଣ୍ଡାୟମାନ ହଉ। ଏହିପରି ଭାବରେ ଆମେ ଦେବୀଙ୍କୁ ଅର୍ଚ୍ଚନା କରୁଛୁ। ଅର୍ଚ୍ଚନା କଲା ପରେ କଣ କରୁଛୁ ନା ବଳି ପକଉଛୁ। ତେଣୁ ଏଇ ଯୋଉ ବଳି ପ୍ରଥା ଆମେ ଦେଖିବା ଯେ ପିଢି ପରେ ପିଢି ହଜାରେ ବର୍ଷ କାଳ କଣ ହେଇଛି ନା ଲୋକ ମାନଙ୍କ ଧର୍ମୀୟ ଚେତନାରେ ପ୍ରବେଶ କରିଛି। ଫଳରେ କଣ ହେଇଛି ନା ବଳି ପ୍ରଥା ରୋକା ଯାଇ ପାରିନାହିଁ, ବର୍ତ୍ତମାନ ମଧ୍ୟ ନାହିଁ। ଦେଖନ୍ତୁ କେମିତି ଏଇଟା ପରମ୍ପରା, ଯାହା ରୋକି ହୁଏନି, ଯାହା ଅପରିବର୍ତ୍ତନୀୟ, ସମାଜର ସବୁ ସ୍ଥାନରେ ସବୁ ସମୟରେ ତାହା ପିଢି ପରେ ପିଢି ଏକ। କିନ୍ତୁ ଯେତେବେଳେ ଗୌତମ ବୁଦ୍ଧ ବଳି ବିରୁଦ୍ଧରେ ପଶୁଙ୍କ ପ୍ରତି ସହୃଦୟତା ପୋଷଣ କରି ବଳି ବିରୁଦ୍ଧରେ ଯେତେବେଳେ ସମାଜରେ ସ୍ୱର ଉତ୍ତୋଳନ କରୁଛନ୍ତି, ସେତେବେଳେ ତାହା ସଂସ୍କୃତିରେ ପରିଣତ ହେଇଯାଉଛି। ଅର୍ଥାତ୍ ସଂସ୍କୃତି କଣ ନା ପରମ୍ପରାରୁ ତାହା ନିଃସୃତ, କିନ୍ତୁ ସଂସ୍କୃତି ମଧ୍ୟରେ ଭଲ ଜିନିଷ ପ୍ରବେଶ କରେ, ତାହା ସର୍ବଦା ପରିବର୍ତ୍ତନୀୟ। ଏବଂ ପରିବର୍ତ୍ତନ ହେବାରୁ କଣ ହୁଏ ନା ପିଢି ପରେ ପିଢି ଭଲ ଜିନିଷ ବ୍ୟକ୍ତି ମାନଦଣ୍ଡରେ ଦଣ୍ଡାୟମାନ ହୋଇଥିବା ସୁଗୁଣ ସୁଚାର ପ୍ରତିଷ୍ଠିତ ବ୍ୟବହାରକୁ ସେ ଗ୍ରହଣ କରେ। ପରମ୍ପରା ଯଦି କ୍ରିୟାତ୍ମକ ପରିପ୍ରକାଶ ହୁଏ ବ୍ୟକ୍ତି ସମାଜର, ତାହେଲେ ସଂସ୍କୃତି କଳାତ୍ମକ ପରିପ୍ରକାଶ। ତେଣୁ ଗୌତମ ବୁଦ୍ଧ ସ୍ୱର ଉତ୍ତୋଳନ କଲେ। ତେଣୁ ସ୍ୱର ଉତ୍ତୋଳନ କଲା ପରେ କଣ ହେଲା, ତାହା ଏକ ସଂସ୍କୃତି ସାଂସ୍କୃତିକ ଆନ୍ଦୋଳନରେ ପରିଣତ ହେଇ ତାହା ସଂସ୍କୃତିରେ ପରିଣତ ହେଲା। ଯାହା ଫଳରେ ଦ୍ୱାଦଶ ଶତାବ୍ଦୀରେ, ଦ୍ୱାଦଶ ତ୍ରୟୋଦଶ ଶତାବ୍ଦୀର କବି ଜୟଦେବ ଯେତେବେଳେ ଭଗବାନଙ୍କ ଦଶମ ଅବତାର, ଦଶ ଅବତାର ବର୍ଣ୍ଣନା କରୁଛନ୍ତି, ସେତେବେଳେ ବୁଦ୍ଧଙ୍କର ଏଇ ବାଣୀକୁ ସେ ଘୋଷଣା କରୁଛନ୍ତି ଯେ ନିନ୍ଦସି ଯଜ୍ଞେ ବିଧେରହ ଶ୍ରୁତି ଜାତମ ସହୃଦୟ ହୃଦୟ ଦର୍ଶିତ ପଶୁଘାତମ କେଶବ ଧୃତ ବୁଦ୍ଧ ଶରୀର ଜୟ ଜଗଦୀଶ ହରେ। ଅର୍ଥାତ୍ ନିନ୍ଦସି ଯଜ୍ଞ ବିଧେରହ, ବେଦରେ କୁହାଯାଇଥିବା ଯଜ୍ଞରେ ଯୋଉ ବଳି ପ୍ରଥା ତାକୁ ତମେ ନିନ୍ଦା କଲ, ଏବଂ ସହୃଦୟ ହୃଦୟ ଦର୍ଶିତ ପଶୁଘାତମ, ଏବଂ ପଶୁଙ୍କ ପ୍ରତି କଣ କଲ ନା ପଶୁଘାତ ପ୍ରତି ତମେ ନିନ୍ଦା ପ୍ରଦାନ କଲ, ମନ୍ତବ୍ୟ ପ୍ରଦାନ କଲ ଏବଂ ସହୃଦୟ ହୃଦୟ ପୋଷଣ କଲ। ତେଣୁ ହେ ଭଗବାନଙ୍କର ରୂପ, ତୁମକୁ ପ୍ରଣାମ। ତେଣୁ କିପରି ଦେଖିଲେ ଏଇ ଯୋଉ ସାଂସ୍କୃତିକ ପାରମ୍ପରିକ ପ୍ରେକ୍ଷାପଟରୁ କେମିତି ସଂସ୍କୃତି ଫିଲ୍ଟରାଇଜ ହେଇଛି, ପରିସ୍ରବଣ ହେଇକି ଶୁଦ୍ଧ ଜିନିଷ ସେଠି ପ୍ରକାଶ ପାଇଛି। ଯାହା ଭଲ ତାକୁ ସଂସ୍କୃତି ଗ୍ରହଣ କରେ। ତା ନୁହେଁ ଯେ ପରମ୍ପରା ଖରାପ ଜିନିଷ, ପରମ୍ପରାରେ ଅନ୍ଧବିଶ୍ୱାସ ବିଶ୍ୱାସ ସବୁ ମିଶିକି ଥାଏ, ତା ଅପରିବର୍ତ୍ତନୀୟ। ପୁଣି ଧର୍ମ କଣ? ଆଜି ଆମେ ଯୋଉ ଦେଖୁଛେ ଇସଲାମ ଧର୍ମ, ଇହୁଦୀ ଧର୍ମ, ଜୋରାଷ୍ଟ୍ରୀୟ ଧର୍ମ, ବୌଦ୍ଧ ଧର୍ମ, ଶିଖ ଧର୍ମ, ଆଜି ଅନେକ ଧର୍ମ ଚାଲିଛି ପୃଥିବୀରେ ପରିଚାଳିତ। ଏବଂ ବିଭିନ୍ନ ଏବେ ଶୁଣିଛେ କୃତ୍ରିମ ଧର୍ମ ମଧ୍ୟ ପ୍ରବେଶ କଲାଣି, କୌଣସି ବାବା ଧର୍ମ, କୌଣସି ସାଧୁ ଧର୍ମ, ଇଟିସି ଇଟିସି। ତାକୁ ମୁଁ ବିରୋଧ କରୁନି କିମ୍ବା ସେ ବିଷୟରେ ମୋର ମନ୍ତବ୍ୟ ଦବାର କୌଣସି ଅଭିପ୍ରାୟ ନାହିଁ। ଧର୍ମ ଅର୍ଥ କଣ ମୁଁ କହୁଛି। ଧର୍ମ ଅର୍ଥ ହଉଛି କର୍ତ୍ତବ୍ୟ। ତେଣୁ ଭଗବାନ ଗୀତାରେ କହିଛନ୍ତି ସ୍ୱଧର୍ମ ନିଧନମ ଶ୍ରେୟ ପରୋଧର୍ମ ଭୟାଭୟ। ସ୍ୱଧର୍ମେ ନିଧନମ ଶ୍ରେୟ, ନିଜର କର୍ତ୍ତବ୍ୟରେ ନିଧନ ହବା ଶ୍ରେୟସ୍କର, ଅନ୍ୟର ଚିନ୍ତାଧାରାକୁ ନିଜ ଭିତରେ ଆଣି ତାଠାରୁ ଶ୍ରେୟ ଲାଭ କରିବା ବହୁତ କ୍ଷତିକାରକ। ତାର ଅର୍ଥ ଯେ ସ୍ୱଧର୍ମେ ନିଧନମ ଶ୍ରେୟ, ଅର୍ଥାତ୍ ଧର୍ମଟି କଣ? କର୍ତ୍ତବ୍ୟ। କର୍ତ୍ତବ୍ୟ ପୁଣି କିପରି ନା ଆପଣ ମାନେ ଚିନ୍ତା କରନ୍ତୁ, ଓଡିଶାରେ ବର୍ତ୍ତମାନ 94% ବ୍ୟକ୍ତି, ଆଜିର ରିପୋର୍ଟ ଡାଟା ଅନୁସାରେ ଓଡିଶାରେ 94% ବ୍ୟକ୍ତି ହଉଛନ୍ତି ହିନ୍ଦୁ ଧର୍ମ ଅବଲମ୍ବୀ। ହିନ୍ଦୁ ଧର୍ମାବଲମ୍ବୀ ହଉଛନ୍ତି 64% ବ୍ୟକ୍ତି। ସେଇ ବ୍ୟକ୍ତି ମଧ୍ୟରେ କଣ ହେଇଛି ନା ସେମାନେ ସବୁ କୁହନ୍ତି କଣ ନା ଆମେ ହିନ୍ଦୁ, ଆମର ଧର୍ମ ହଉଛି ସନାତନ ଧର୍ମ, କିନ୍ତୁ ଆମର କୌଣସି ଧର୍ମ ନାହିଁ, ଆମର କୌଣସି ଧର୍ମର କୌଣସି ଆଚାର ସଂହିତା ନାହିଁ, ଆମେ ହଉଛୁ free, we are free on the land of the earth. ଆମେ ପୃଥିବୀର ଏଇ ଭୂଖଣ୍ଡରେ ଆମେ ଫ୍ରି, ଆମେ ମୁକ୍ତ ଚିନ୍ତାଧାରା ଅଛି। ଆମକୁ କୁହାଯାଏନି ଯେ ତମେ ଏଇଆ କରିବ, ଧର୍ମ ଆଚରଣ ପାଇଁ ଈଶ୍ୱରଙ୍କୁ ଭକ୍ତି କରିବ, ଈଶ୍ୱରଙ୍କୁ ପୂଜା କରିବ, ଏ ଜିନିଷ ମଧ୍ୟ ନାହିଁ। ଶୁଭୁଛି ମୋ କଥା?
ଆଜ୍ଞା।
ଆଜ୍ଞା ଆଜ୍ଞା।
ଶୁଭୁଛି, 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 କୁହନ୍ତୁ।
ହଁ। ତେଣୁ ଦେଖନ୍ତୁ, ଆମର କୌଣସି ଧର୍ମ ନଥିଲା। ଧର୍ମ ଅର୍ଥ ଏଇ ଯୋଉ ବର୍ତ୍ତମାନ ଯୋଉ ନ୍ୟାରୋ ମାଇଣ୍ଡ ଯୋଉ ଧର୍ମ ଚାଲିଛି ଯେ ଏଇ ଏଇଆ କରିବାକୁ ପଡିବ, ଏଇଆ କର୍ତ୍ତବ୍ୟ, ଏଇଆ ଅକର୍ତ୍ତବ୍ୟ, ଏଇଭଳି ପାଳନ କର, 5 ଥର ଈଶ୍ୱରଙ୍କୁ ପ୍ରଣାମ କର, ଏଭଳି ଆମର କିଛି ନାହିଁ। କାହିଁକି ନାହିଁ? ତାର କାରଣ କଣ? ଯିଏ ଯାହା ପାରିଲା ଫ୍ରି, ଲେଟସ୍ ଫ୍ରି। କାହିଁକି ଆମକୁ ମୁକ୍ତ କରାଗଲା ନା ଆମର ଯେତେବେଳେ ମାନବ ସଂଗୋଷ୍ଠୀ ସୃଷ୍ଟି ହେଲା ପୃଥିବୀ ପୃଷ୍ଠରେ, ଆମେ ଏଇ ଯୋଉ ଭାରତ ଭୂଖଣ୍ଡରେ ରହିଲେ, ଏମାନେ ପ୍ରକୃତିର ପୂଜକ। ଯିଏ ଆମକୁ ଯିଏ ସହାୟତା ପ୍ରଦାନ କରେ ଅକୁଣ୍ଠିତ ଭାବେ, we should help other without expecting any returns. ଆମେ କୌଣସି ପ୍ରତିଦାନର ଆଶା ନ ରଖି ଯେତେବେଳେ ଅନ୍ୟକୁ କଣ କରୁନା ସାହାଯ୍ୟର ହାତ ବଢଉ, ସେତେବେଳେ ଆମେ ଈଶ୍ୱର ପାଲଟି ଯାଉ। ତେଣୁ ସେ ମନୁଷ୍ୟ କଣ କରିଛି ନା ନଦୀ ଠାରୁ ଜଳ ପାଇଛି, ବୃକ୍ଷ ଠାରୁ ପତ୍ର ପାଇଛି, ଫଳ ପାଇଛି, ଜାଳ ପାଇଛି ଏବଂ ଛାୟା ପାଇଛି, ତେଣୁ ସେ ତାକୁ ପୂଜା କରିଛି। ପର୍ବତ ଠାରୁ ଖଣିଜ ଲବଣ ପାଇଛି, ଖଣିଜ ପଦାର୍ଥ ପାଇଛି, ତେଣୁ ସେ ପୂଜା କରିଛି। ପୂଜା କରିବାରୁ କଣ ହେଇଛି ନା ତାହା ଏକ ଧର୍ମୀୟ ଚେତନାରେ ପରିଣତ ହେଇଛି, ତ କର୍ତ୍ତବ୍ୟ, ଏହା ଆମର କର୍ତ୍ତବ୍ୟ। ଆମକୁ ଜଣେ ସାହାଯ୍ୟ କରୁଛି ମାନେ ଆମର କର୍ତ୍ତବ୍ୟ ଆମେ ତାକୁ ଅଭିବାଦନ କରିବା ସାହାଯ୍ୟ ପାଇଁ। ତେଣୁ ଯେତେବେଳେ ମୁଁ ଏକ ଉଦାହରଣ ଦଉଛି, ଆପଣ ମାନେ ବୁଝିପାରିବେ ଭଲ ଭାବେ ଯେ ଆପଣ ଏକ ଭୂଖଣ୍ଡରେ ରହିଲେ, ସେଠି ଆପଣ ଏକୁଟିଆ। ତେଣୁ ଆପଣ ଚାଷ କଲେ, ଆପଣଙ୍କ ମନ ଇଚ୍ଛା ଆପଣ ଚାଷ କରିବାରେ ଲାଗିଲେ, ଆପଣଙ୍କର କୌଣସି ବାଡବତା ନାହିଁ, ଅର୍ଥାତ ଆପଣଙ୍କର ପରିସୀମା କୌଣସି ଚିହ୍ନିତ ନାହିଁ। ଯେତେବେଳେ ଅନ୍ୟ କିଛି ବ୍ୟକ୍ତି ଯେତେବେଳେ ଆପଣଙ୍କ ପାଖକୁ ଆସିଲେ ଏବଂ ଆପଣଙ୍କ ପାଖକୁ ଆସି କଣ କଲେ ସେମାନେ ନା ନିଜର ଏକ ଏକ ପରିସୀମା ନିର୍ଣ୍ଣୟ କଲେ ଏବଂ ବାଡ ବସେଇଲେ ତାଙ୍କ ବିଲରେ, ସେତେବେଳେ କଣ ହେଲା ନା ଆପଣଙ୍କର ଯୋଉ ଭୂଖଣ୍ଡ ବା ଯୋଉ କର୍ଷଣ କରୁଥିବା ଯୋଉ ଜମିଟି, ସେ ଆପେ ଆପେ ପରିସୀମା ଭୁକ୍ତ ହେଇଗଲା। ସେଇ ଦୃଷ୍ଟିରୁ ଆମେ ମଧ୍ୟ ସେଭଳି ପରିସୀମା ଭୁକ୍ତ ହେଇ ଏବେ ଗୋଟେ ଧର୍ମ ନାମରେ ପରିଚିତ ହଉଛୁ। ଅର୍ଥାତ ଧର୍ମ ଆମର ଏଠି କଣ ନା କର୍ତ୍ତବ୍ୟ। ତେଣୁ ଆମେ ମାନେ ବୁଝିଲେ ସଂସ୍କୃତି କଣ, ପରମ୍ପରା କଣ ଆଉ ଧର୍ମ କଣ। ଏହାପରେ ଆସିବା ଆମେ ଚଳଣି। ଧର୍ମ, ସଂସ୍କୃତି, ପରମ୍ପରାର ଅଙ୍ଗୀଭୂତ ନିର୍ଜିତ ତତ୍ତ୍ୱ ହେଉଛି ଚଳଣି। ଏବଂ ଖୁବ ବଡ କଥା, ଚଳଣିର ପରିପ୍ରକାଶ ସାହିତ୍ୟରେ ଘଟିଥାଏ। ସାହିତ୍ୟର ଅର୍ଥ କାହାର ହିତ ସାଧନ, କାହାର ଅହିତ ସାଧନ, ସହିତ ନ ହିତ, ଇଏ ସବୁ ନୁହେଁ। ସଂସ୍କୃତିର ଝଲକ ସାହିତ୍ୟରେ ଦେଖିବାକୁ ମିଳେ। ସେଇ ସଂସ୍କୃତିର ଝଲକ, ସେଇ ଚଳଣିର ନିର୍ଜିତ ତତ୍ତ୍ୱ, ବୀଜ ମଞ୍ଜରିତ ତତ୍ତ୍ୱ ହିଁ ସାହିତ୍ୟରେ ନିର୍ଜିତ। ସାହିତ୍ୟରେ ସମସ୍ତ ଜିନିଷ ଦେଖିବାକୁ ମିଳେ। ଆଉ ଯେତେବେଳେ ଆମେ କହୁଛୁ ସଂସ୍କୃତି ଆଉ ସାହିତ୍ୟର ଭାବାବେଗ, ତା ଭିତରେ ଆମେ ଦେଖିବା କେମିତି ସମନ୍ୱୟ ଘଟିଛି, ମୁଁ ଆପଣଙ୍କୁ ବର୍ତ୍ତମାନ ଦର୍ଶେଇବାକୁ ଯାଉଛି। ଆପଣମାନେ ଦେଖିବେ ଯେ କଣ ହେଇଛି ନା ସଂସ୍କୃତି ହଉଛି କଳାତ୍ମକ ଆଚରଣ ବ୍ୟକ୍ତିର, ପରମ୍ପରା ହଉଛି କ୍ରିୟାତ୍ମକ ଆଚରଣ। ସଂସ୍କୃତି ଅର୍ଥ ହଉଛି ସୂକ୍ଷ୍ମ ସୂକ୍ଷ୍ମ ଭାବାବେଗ, କର୍ମ ଖୁବ କମ ତା ଭିତରେ। ଆପଣମାନେ ସଂସ୍କୃତି ଆଉ ସାହିତ୍ୟ କିପରି ପରସ୍ପର କଣ ହେଇଛି ନା ନିର୍ଜିତ ହେଇଛି, ମୁଁ ଆପଣଙ୍କୁ ବର୍ତ୍ତମାନ କେତୋଟି କଥା କହିବି। ଉତ୍ତରପ୍ରଦେଶର ଏକ ସ୍ଥାନ ଯାହାର ନାମ ହଉଛି ସିନୌଲି। ସେ ସିନୌଲିରେ ଏକ ସମାଧି ପୀଠର ଆବିଷ୍କାର ହେଲା, ଯାହା ଆଜକୁ 4000ରୁ 5000 ବର୍ଷ ତଳର ବୋଲି ବୈଜ୍ଞାନିକ ମାନେ ନିର୍ଣ୍ଣିତ କଲେ। ସେ ସମୟ କଣ ନା ବୈଦିକ କାଳ ବା ତତ୍ ପୂର୍ବବର୍ତ୍ତୀ, ବୈଦିକ କାଳର କିଛି ପୂର୍ବବର୍ତ୍ତୀ କିମ୍ବା ବୈଦିକ କାଳର ସମୟ, ଯୋଉ ସମୟ ଭାରତ ବର୍ଷରେ ବେଦର ପରମ୍ପରା ଚାଲିଥିଲା, ଅପୌରଷେୟ ବେଦର ଶ୍ରୁତ ପରମ୍ପରା ଚାଲିଥିଲା। ସେ ସମୟର ଏକ ସମାଧି ପୀଠ ଆବିଷ୍କାର ହେଲା ଏବଂ ଅନେକ ଲୋକଙ୍କୁ ସମାଧି ଦିଆଯାଇଥିଲା, ତାହାର ପ୍ରମାଣ ମିଳିଲା। ସେଠୁ ଆଉ ଏକ ଜିନିଷର ପ୍ରମାଣ ମିଳିଲା କଣ ନା ଏକ ନାରୀକୁ ସମାଧି ଦିଆଯାଇଥିବ, ଏକ ସମାଧିସ୍ଥ ନାରୀ ସେଠୁ ହସ୍ତଗତ ହେଲା। ଏବଂ ହସ୍ତଗତ ହେବା ବଡ କଥା ନୁହେଁ, ସମାଧିସ୍ଥ ନାରୀ, ସେ ସମାଧିସ୍ଥ ନାରୀ ଏକ ଯୋଦ୍ଧା ଥିଲା। ଯୋଦ୍ଧୃ ବେଶରେ ତାକୁ କଣ କରାଯାଇଥିଲା ନା ମାଟିରେ ଶାୟିତ କରାଯାଇଥିଲା। ଏବଂ ସେ ଯୋଦ୍ଧୃ ବେଶଧାରୀ ନାରୀ କିପରି ଦେଖନ୍ତୁ, ସେଟା ସମାଜରେ ପ୍ରଚଳିତ ଥିଲା, ତା ସଂସ୍କୃତିରେ ପ୍ରଚଳିତ ଥିଲା ଯେ ନାରୀ ମାନେ କଣ କରିବେ ନା ଯୁଦ୍ଧ କରିବେ ତ ସେଇ ସମୟରେ, ସେଇ କାଳ ଅବଧିରେ। ତାହା ଦେଖନ୍ତୁ କେମିତି ସାହିତ୍ୟରେ ରୂପାୟିତ ହେଇଛି ନା ବୈଦିକ ସାହିତ୍ୟରେ ବିଶଲା ବୋଲି ଗୋଟେ ଏକ ଚରିତ୍ର, ସେ ଚରିତ୍ର କଣ କରିଛି ନା ଯୁଦ୍ଧ କରିଛି। ଯୁଦ୍ଧ କିପରି କରିଛି ନା ସେତେବେଳେ ଆର୍ଯ୍ୟମାନେ କଣ କରୁଥିଲେ ନା ଗୋରୁ ଗୋପାଳନ କରୁଥିଲେ, ଏବଂ ସେଇ ଗୋପାଳନରୁ ଆଜି ଗୋତ୍ର ଆସିଛି। ସେ ଯୋଉ ଗୋତ୍ର ପ୍ରବର ଏଇ ସବୁ ଗୋପାଳନ ଗୋରୁ ପୂଜନରୁ ଆସିଛି। ସେ ତ ଅନ୍ୟ କଥା, ଛାଡନ୍ତୁ। ଆମେ ଆସିବା ସେଇ କିପରି ଏକ ସଂସ୍କୃତି ଆଉ ସାହିତ୍ୟ ପରସ୍ପର ଜଡିତ ହେଇଛି। ଯେ ସେଇ ବିଶଲା କଣ ହେଇଛି ନା ଏକ ନାରୀ ଯୋଦ୍ଧୃ। ସେ ନାରୀ ଯୋଦ୍ଧୃ ସିଏ ଯେତେବେଳେ ଆର୍ଯ୍ୟମାନଙ୍କର ଗୋକୁ, ଗୋଧନକୁ ଯେତେବେଳେ ଦସ୍ୟୁମାନେ ହରଣ କରି ନଉଥିଲେ, ସେ ନାରୀ ଶକ୍ତି କଣ କରୁଥିଲା, ତାଙ୍କୁ ସହିତ ଯୁଦ୍ଧ କରୁଥିଲା ଏବଂ ତାଙ୍କ ଗୋକୁ ପୁନର୍ବାର ଆଣି ଆସୁଥିଲା। ଥରେ କଣ ହେଇଛି ନା ସେ ଯୁଦ୍ଧ କରୁଛି, ଯୁଦ୍ଧ କଲା ଭିତରେ ଏକ ଦସ୍ୟୁ କଣ କରିଛି ନା ତାର ଗୋଡକୁ ପ୍ରହାର କରିଛି, ଗୋଡଟି କଟି ଯାଇଛି। ସେ କ୍ଷତ ବିକ୍ଷତ ଅବସ୍ଥାରେ ସିଏ ଆସି ପହଞ୍ଚି ଯାଇଛି ନିଜର କୁଟୀରରେ ଏବଂ ଅଶ୍ୱିନୀ କୁମାରକୁ ସ୍ମରଣ କରିଛି ଏବଂ ଅଶ୍ୱିନୀ କୁମାରଙ୍କ ଦ୍ଵାରା ଧାତବର ଏକ ଗୋଡ ଲଗାଇଛି। ଆ ଭିତରେ କଣ ରହିଲା ଦେଖନ୍ତୁ, କିନ୍ତୁ ପରମ୍ପରା ଆଉ ସାହିତ୍ୟ କିପରି ଗତିଶୀଳ ହେଲା। ମୁଁ ଆଉ ଏକ ଉଦାହରଣ ଦେବି। ଆପଣମାନେ ରାମାୟଣରେ ଥିବା ଏକ ଶମ୍ଭୁକ ଚରିତ୍ର ଅଧିକାଂଶ ଜାଣିଥିବେ। ଏକ ଶୂଦ୍ର ବ୍ୟକ୍ତି ଯିଏକି ଶମ୍ଭୁକ। କଣ ହେଇଛି ନା, ଶମ୍ଭୁକ ସେତେବେଳେ ଶୂଦ୍ରଙ୍କୁ ଦୁଇଟି ଜିନିଷ ବାରଣ ଥିଲା ଚତୁର୍ବର୍ଗରୁ, ଧର୍ମ, ଅର୍ଥ, କାମ, ମୋକ୍ଷରୁ ଧର୍ମ ଆଉ ମୋକ୍ଷ ବାରଣ ଥିଲା। ଧର୍ମ ମୋକ୍ଷ ପ୍ରାପ୍ତିର ହକଦାର ନୁହନ୍ତି ଶୂଦ୍ରମାନେ। କି ଖରାପ କଥା ଦେଖନ୍ତୁ, କି ଅନ୍ଧବିଶ୍ୱାସର ବଶବର୍ତ୍ତୀ ସମାଜ ଥିଲା। ସେ ତ ଗୋଟିଏ ମଣିଷ, କିନ୍ତୁ ମଣିଷ ଭିତରେ କେତେ ବିଭେଦତା ସୃଷ୍ଟି କରାହଉଥିଲା। ସେ ଯାହା ହଉ, ଯାହା ଲେଖା ହେଇଛି ଆମେ ତାହା ଆଡକୁ ଯିବା। ଯେ ସେଇ ଯୋଉ ଶୂଦ୍ରକ, ସେ ତପସ୍ୟା କଲା, ଈଶ୍ୱରଙ୍କୁ ଭକ୍ତି କରି ତପସ୍ୟା କଲା। କିନ୍ତୁ ତପସ୍ୟା କରିବା ଦ୍ଵାରା କଣ ହେଇଛି, ଯାହା ବର୍ଣ୍ଣିତ ଅଛି ମୁଁ ସେଇ କଥା କହୁଛି। ତପସ୍ୟା କରିବା ଦ୍ଵାରା କଣ ହେଇଛି ନା, ଜଣେ ବ୍ରାହ୍ମଣ ବ୍ୟକ୍ତିର ଏକ ପୁତ୍ର ସନ୍ତାନର ମୃତ୍ୟୁ ଘଟିଛି। ସେମାନେ ହୃଦବୋଧ କରିଛନ୍ତି ଯେ ଏଇ ଶୂଦ୍ର ଶମ୍ଭୁକର ତପ ଆଚରଣ ଯୋଗୁ ସମାଜରେ ପାପର ବିସ୍ତାର ଘଟିଲା, ତେଣୁ ଅକାଳରେ ସେ ପୁତ୍ର ମୃତ୍ୟୁବରଣ କଲା, ତେଣୁ ରାଜଦଣ୍ଡରେ ଦଣ୍ଡିତ ହୋଇ ତାକୁ ମୃତ୍ୟୁ ଦଣ୍ଡ ଦିଆଗଲା। କାହାକୁ ନା ଶୂଦ୍ରକୁ। ଏହା ସାହିତ୍ୟରୁ ଆମକୁ ମିଳୁଛି, ଯୋଉ ନିଦର୍ଶନ ସାହିତ୍ୟରୁ ମିଳୁଛି। ତାହା ସଂସ୍କୃତି ସହିତ କେମିତି ଜଡିତ ନା, ଆପଣମାନେ ସମସ୍ତେ ଜାଣିଥିବେ ଭାରତୀୟ ବର୍ଣ୍ଣ ବ୍ୟବସ୍ଥା, ଶୂଦ୍ରଙ୍କର ସେଇ ସଂସ୍କୃତିରେ ତାର ସ୍ଥାନ। ବହୁତ ଦୁଃଖ ଲାଗେ ଏ ବିଷୟ ଆଲୋଚନା କରିବାକୁ। ମନୁଷ୍ୟ ଗୋଟିଏ ଏବଂ ଗୋଟିଏ ରକ୍ତଧାରୀ, ତାହା କୋଉଦିନ ଆମକୁ ହୃଦବୋଧ ହବ କେ ଜାଣେ, ତାହା ଈଶ୍ୱରଙ୍କୁ ଜଣା, ସଠିକ ଭାବେ ହୃଦବୋଧ ହବ। ତେଣୁ ଆମେ ଆସିବା, ସଂସ୍କୃତି ସାହିତ୍ୟର ଆଧାର ପିଣ୍ଡ ହଉଛି ଧର୍ମ, ଅର୍ଥାତ୍ କର୍ତ୍ତବ୍ୟ। କର୍ତ୍ତବ୍ୟ ଧାରଣ କରିଛି ସଂସ୍କୃତିକୁ ଆଉ ସାହିତ୍ୟକୁ। ସେଇ ପରିପ୍ରେକ୍ଷାରେ ଆମେ ଜଗନ୍ନାଥ ଧର୍ମର ଉଦ୍ଭବ ଓ ବିକାଶ ସମ୍ପର୍କରେ ଆଲୋଚନା କରିବା। କାରଣ ଓଡ଼ିଶାର ଓଡ଼ିଆଣା ସଂସ୍କୃତିର ପ୍ରଧାନ ସ୍ତମ୍ଭ ହଉଛନ୍ତି ମହାପ୍ରଭୁ କୋଟି କୈବଲ୍ୟନାଥ ଶ୍ରୀ ଜଗନ୍ନାଥ। କିଏ କେତେ ରୂପରେ ତାଙ୍କୁ ବର୍ଣ୍ଣନା କରିଛି, ସେ ତ ଅବର୍ଣ୍ଣନୀୟ, ବ୍ରହ୍ମ ସାକ୍ଷାତ ବ୍ରହ୍ମ ସ୍ୱରୂପ। ତେଣୁ ବିଭିନ୍ନ ଧର୍ମାବଲମ୍ବୀ ସାଂସ୍କୃତିକ ଆନ୍ଦୋଳନରେ ଗତିଶୀଳ ହୋଇ ଜଗନ୍ନାଥ ଧାମକୁ ପଦାର୍ପଣ କରିଛନ୍ତି ଏବଂ ତାଙ୍କର ମତବାଦକୁ ଜଗନ୍ନାଥଙ୍କ ଉପରେ ପ୍ରତିଷ୍ଠିତ କରିବାକୁ ଚେଷ୍ଟା କରିଛନ୍ତି। କିନ୍ତୁ କଣ ହେଇଛି ନା, ତାଙ୍କର ମତବାଦ, ସମସ୍ତ ମତବାଦକୁ ଜଗନ୍ନାଥ ନିଜ ଭିତରେ ନିର୍ଜିତ କରିଦେଇଛନ୍ତି ଏବଂ ସର୍ବଧର୍ମ ସମନ୍ୱୟର ଭଗବାନ ରୂପେ ଆଜି ଦଣ୍ଡାୟମାନ। ସାଲବେଗଙ୍କ ପରି ମୁସଲମାନ ଦେଖିଛି ତା ଭିତରେ ଜଗନ୍ନାଥଙ୍କ ଭିତରେ ଆଲ୍ଲାଙ୍କୁ। ଆଜିର ଯୋଉମାନେ ପାଶ୍ଚାତ୍ୟ ସଭ୍ୟତାର ଗୋରା ମାନବ, ସେମାନେ ଆସି ଜଗନ୍ନାଥଙ୍କୁ ଦେଖିବାକୁ ବ୍ୟାକୁଳ ନିବେଦନ କରୁଛନ୍ତି। ଗୁରୁ ନାନକ ଦେଖିଛନ୍ତି ତାଙ୍କ ଗୁରୁଙ୍କର ଭଗବାନଙ୍କର ରୂପ ଜଗନ୍ନାଥଙ୍କ ଠାରେ। ବୌଦ୍ଧ ମାନେ କହୁଛନ୍ତି ସେ ବୌଦ୍ଧ, ଜୈନ ମାନେ କହୁଛନ୍ତି କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ହଉଛନ୍ତି କୈବଲ୍ୟ ଦାତା। ଜୈନ ମାନଙ୍କର ଯୋଉ କୈବଲ୍ୟ ବା ନିର୍ବାଣ, ତା ଦାତା ହଉଛନ୍ତି ସାକ୍ଷାତ ଜଗନ୍ନାଥ। ଶାକ୍ତ ମାନେ କହୁଛନ୍ତି କଣ ନା ସାକ୍ଷାତ ଦକ୍ଷିଣ କାଳିକା, ନାକରେ ନୋଳି ନାଇଥିବାରୁ ସେ କାଳୀଙ୍କ ଅବତାର। ବୈଷ୍ଣବ ମାନେ କହୁଛନ୍ତି ଜଗନ୍ନାଥ ଏ ଷୋଳ କଳା, ତହୁଁ କଳା ଏ ନନ୍ଦ ବଳା, କଳାକୁ ଷୋଳ କଳା କରି ଗୋପେ ବିହରେ ନରହରି। ଅର୍ଥାତ୍ ସାକ୍ଷାତ ପରମ ବ୍ରହ୍ମ ଷୋଳ କଳାର ଅଧିକାରୀ ଅବତାରୀ ପୁରୁଷ ଶ୍ରୀ ଜଗନ୍ନାଥ, ଭଗବାନ ନାରାୟଣଙ୍କର ଅବତାରୀ, ଅବତାର ନୁହେଁ। କିଏ କେତେ ରୂପରେ ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛି। ଏବଂ ଏଇ ଯୋଉ ସାଂସ୍କୃତିକ ପ୍ରେକ୍ଷାପଟରେ ଗତି କରି ଜଗନ୍ନାଥଙ୍କୁ ବିଭିନ୍ନ ଅବତାରରେ ବର୍ଣ୍ଣନା କରାଯାଇ କିପରି ତାହା ସାହିତ୍ୟର ଅଧିକାର ଗ୍ରହଣ କରିଛି, ତାହା ଆମେ ବର୍ତ୍ତମାନ ଦେଖିବା। ଈଶ୍ୱର ମତେ ସେ ସାମର୍ଥ୍ୟ ଦିଅନ୍ତୁ, ମୁଁ ତାଙ୍କର ରୂପକୁ କିଞ୍ଚିତ ମାତ୍ରାରେ ପରିକଳ୍ପନା କରିପାରେ। ପ୍ରଥମେ ଜଗନ୍ନାଥଙ୍କୁ ଶବର ପୂଜିତ କରୁଥିଲେ, ଯାହା ଆମେ ସାରଳା ଦାସଙ୍କର ମୁସଳି ପର୍ବ ହଉ, ସେଠି ବସୁ ଶବର କଥା ଲେଖାଯାଇଛି, ମୁସଳି ପର୍ବ ହରି ପର୍ବ କଥାରେ ଲେଖାଯାଇଛି, କିମ୍ବା ଆମର ଦେଉଳ ତୋଳା ପ୍ରସଙ୍ଗ ହଉ, କିମ୍ବା ଲୋକାଚାରରେ ପରିକଳ୍ପିତ ବିଶ୍ୱାବସୁ ଶବର କଥା ହେଉ, ଲଳିତା କଥା ହେଉ, ବିଦ୍ୟାପତି କଥା ହେଉ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ କଥା ହଉ, ସବୁଠି ଆମେ ଜଗନ୍ନାଥ ଧର୍ମର ଉଦ୍ଭବ ଦେଖିବା, କିପରି ଉଦ୍ଭବ ହେଇଛି, ବିକାଶ ହେଇଛି, ତାର ଗତି କିପରି ହେଇଛି। ଶବର ମାନଙ୍କର ସେ ସାବରୀ ଦେବତା।
ସାବରୀ ଦେବତା ରୂପେ କାଷ୍ଠ ଭାବରେ ସେ ପୂଜା ପାଇଥିଲେ। ପୂଜା ପାଇଲା ପରେ କଣ ହେଇଛି ନା, ଯେତେବେଳେ ଭାରତ ବର୍ଷରେ ଜୈନ ଧର୍ମର ମହାପ୍ଲାବନ ଘଟିଲା, ମହାପ୍ଲାବନରେ କଣ ହେଇଛି ନା ତାଙ୍କୁ ଜୈନ ରୂପରେ ପୂଜା କରାଗଲା। ହୁଏତ ମଗଧର ରାଜା, ମଗଧର କୌଣସି ଏକ ସମ୍ରାଟ ଭଗବାନଙ୍କର ଯୋଉ ଜିନାସନ, ସେଇ ଜଗନ୍ନାଥଙ୍କର ସେଇ ଯୋଉ ମୂର୍ତ୍ତିକୁ ହୁଏତ ହରଣ ଅପହୃତ କରିଥିବା ହେତୁ ହିଁ ଖାରବେଳ ମଗଧ ଉପରେ ଆକ୍ରମଣ କରି ସେଇ ଜିନାସନକୁ ପୁଣି ଫେରାଇ ଆଣିଥିବେ। କାରଣ ଜଗନ୍ନାଥ ଜୈନମାନେ ଜଗନ୍ନାଥଙ୍କୁ କୈବଲ୍ୟ ଦାତା ରୂପରେ ପ୍ରଣାମ ଜଣାନ୍ତି। ପୁଣି ଜୈନ ଧର୍ମର ପ୍ରାବଲ୍ୟ କମିଯିବାରୁ ପୁଣି ଏଠି ସୀମା ଲଙ୍ଘିଛି କଣ ନା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମରେ ଜଗନ୍ନାଥ ହଉଛନ୍ତି ସାକ୍ଷାତ ବୌଦ୍ଧ। ତାର ଏକ ସପ୍ରମାଣ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ସେ କିପରି ସାକ୍ଷାତ ବୌଦ୍ଧ ନା, ଆପଣ ବର୍ତ୍ତମାନ ଯିବେ ଜଗନ୍ନାଥଙ୍କ ଧାମକୁ ଏବଂ ଜଗନ୍ନାଥଙ୍କର ଧାମର ସିଂହଦ୍ୱାରର ଯୋଉ ଗୁମୁଟ, ଯୋଉଠି ପତିତ ପାବନ ରୂପରେ ପୂଜା ପାଉଛନ୍ତି, ସେ ପତିତ ପାବନର ଯୋଉ ପତିତ ପାବନ ଯୋଉଠି ସ୍ଥାନରେ ବସିଛନ୍ତି, ତା ଉପର ସ୍ଥାନରେ ଦେଖିବେ ଭଗବାନଙ୍କର ଦଶ ଅବତାର ବର୍ଣ୍ଣନା ହେଇଛି। ଏବଂ ଦଶମ ଅବତାରର ଯୋଉ ନବମ ଅବତାର ଯୋଉ ବୁଦ୍ଧଙ୍କର ବର୍ଣ୍ଣନା ହେଇଛି, ସେ ବୁଦ୍ଧଙ୍କ ଜାଗାରେ ବୁଦ୍ଧ ନ ରହି ସାକ୍ଷାତ ଜଗନ୍ନାଥ ଅଛନ୍ତି। ତେଣୁ ଓଡ଼ିଶାରେ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରାଇଥିବା, ବୌଦ୍ଧ ଧର୍ମକୁ ନିର୍ଜିତ, ବୌଦ୍ଧ ଧର୍ମକୁ ନିଜ ଭିତରେ ନିର୍ଜିତ କରି ଏକ ନୂତନ ବୌଦ୍ଧ ଧର୍ମ ଉଦ୍ଭାବିତ କରିଥିବା ଇନ୍ଦ୍ରଭୂତି ବଜ୍ରଯାନ, ବୌଦ୍ଧ ବଜ୍ରଯାନ ର ନୂତନ ଧର୍ମ, ନୂତନ ପନ୍ଥା ସୃଷ୍ଟି କରିଥିବା ଇନ୍ଦ୍ରଭୂତି ତାଙ୍କର ଜ୍ଞାନ ସିଦ୍ଧି ଗ୍ରନ୍ଥରେ, ଏ ହେଉଛି 700 ମସିହା କଥା, ତାର ଜ୍ଞାନ ସିଦ୍ଧି ଗ୍ରନ୍ଥରେ କହୁଛନ୍ତି ପ୍ରଥମେ ଯେ ପ୍ରଣିପତ୍ୟ ଜଗନ୍ନାଥମ ସର୍ବଜିନ ବରାର୍ଚିତମ ସର୍ବବୁଦ୍ଧମୟମ ସିଦ୍ଧି ବ୍ୟାପିନମ ଗଗନୋପମମ। ବୁଦ୍ଧଙ୍କର ଅନ୍ୟ ନାମ ଜଗନ୍ନାଥ ଏବଂ ପ୍ରଣିପାତ୍ୟ ଜଗନ୍ନାଥମ ସର୍ବଜିନ, ଯେତେ ଜିନ ଅର୍ଥାତ୍ ବୌଦ୍ଧ ପ୍ରବର, ବୌଦ୍ଧ ଶ୍ରମଣଙ୍କର ସେ ହଉଛନ୍ତି, ଆପଣ ହଉଛନ୍ତି କଣ ଆରାଧିତ ଦେବତା। ଏବଂ ଆପଣଙ୍କର ଯୋଉ ବାମନ ଭଳି ଯୋଉ ତ୍ରିବିକ୍ରମ ରୂପ, ସର୍ବବୁଦ୍ଧମୟମ ସିଦ୍ଧି ବ୍ୟାପିନୋ ଗଗନୋପମମ, ଭଗବାନ ବାମନ ଅବତାର କଣ ହେଇଥିଲେ ନା ଆକାଶ ପର୍ଯ୍ୟନ୍ତ ବିସ୍ତୃତ ହେଇଥିଲା ତାଙ୍କ ରୂପ, ସେଇ ତ୍ରିବିକ୍ରମ ରୂପକୁ ମୁଁ ପ୍ରଣାମ ଜଣାଉଛି। ଏଇଭଳି ଭାବରେ ବର୍ଣ୍ଣନା। ଏବଂ ଶେଷରେ କହିଛନ୍ତି ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଏହିପରି ଭାବରେ ବୌଦ୍ଧ ଜୈନଙ୍କର ପ୍ରଭାବ ଆପଣମାନେ ଦେଖିଲେ ଏବଂ ତା ସାହିତ୍ୟରେ କେମିତି ପ୍ରତିଫଳିତ ହେଉଛି ଆପଣଙ୍କୁ ମଧ୍ୟ ମୁଁ ସ୍ତରେ ସ୍ତରେ କହିକି ଯାଉଛି ଯେ ବୌଦ୍ଧ ସାହିତ୍ୟରେ କେମିତି ବୌଦ୍ଧ ମାନେ କିପରି ପୂଜା କରୁଛନ୍ତି। ସଂସ୍କୃତି, ଧର୍ମଟା ଏକ ସଂସ୍କୃତିର ଅଙ୍ଗ ଏବଂ ସେଇ ସଂସ୍କୃତିର ପ୍ରାବଲ୍ୟରେ ଯେତେବେଳେ ଜଗନ୍ନାଥ ନିଜକୁ ପରିବର୍ତ୍ତିତ କରୁଛନ୍ତି, ସେତେବେଳେ କଣ ହଉଛି ନା ତା ସାହିତ୍ୟରେ ସ୍ଥାନ ଲାଭ କରୁଛି। ଏବଂ ତାପରେ ଆସୁଛନ୍ତି ଜଗନ୍ନାଥ ଧର୍ମ, ଜଗନ୍ନାଥ ହେଇଯାଉଛନ୍ତି ସାକ୍ଷାତ ବିଷ୍ଣୁ। ବୈଷ୍ଣବ ମାନେ ଜଗନ୍ନାଥଙ୍କୁ ବିଷ୍ଣୁ ରୂପରେ ପୂଜା କରୁଛନ୍ତି ଏବଂ ତାହାର ଆଲୋଚନା ମୁଁ ଟିକେ ପରବର୍ତ୍ତୀ ସମୟରେ କରିବି। ଏବଂ ତାପରେ ଶାକ୍ତ ଜଗନ୍ନାଥଙ୍କୁ କିଏ କହୁଛନ୍ତି ଯେ ଜଗନ୍ନାଥସ୍ତୁ ଭୈରବ ସାକ୍ଷାତ ଦକ୍ଷିଣ କାଳିକା, କାଳୀ ସେ ସାକ୍ଷାତ କାଳୀ, ନାକରେ ନୋଳି ନାଇଥିବାରୁ ବର୍ଣ୍ଣନା କରୁଛନ୍ତି ଜଗନ୍ନାଥଙ୍କୁ ସେ କାଳୀ। କିପରି ଏକ ସଭ୍ୟତା ଯେତେବେଳେ ପରିସ୍ଫୁଟିତ ହେଇ ଗଠିତ ହଉଛି ପରମ୍ପରା, ପରମ୍ପରାର ଯେତେବେଳେ ସଂସ୍କୃତି, ସଂସ୍କୃତି ଯେତେବେଳେ ଲୋକାଚାର, ଲୋକାଚାର ଯେତେବେଳେ ଚଳଣି, ଚଳଣିରୁ ଯେତେବେଳେ ଧର୍ମୀୟ ଭାବନାକୁ କେନ୍ଦ୍ରୀଭୂତ କରି ସେ ଯୋଉ ନିର୍ଜିତ ତତ୍ତ୍ୱ ସାହିତ୍ୟ ମଧ୍ୟକୁ ଆସୁଛି, ତାହା କିପରି ଭାବରେ ପରିବର୍ତ୍ତନ ହଉଛି, ସେ ଡେଭଲପମେଣ୍ଟଟା ଆମେ ବର୍ତ୍ତମାନ ଦେଖୁଛନ୍ତି। ଯେ ତାର ଗାଣପତ୍ୟ ଗଣପତି ଭଟ୍ଟ ସେ କଣ ଦେଖୁଛନ୍ତି ନା ଜଗନ୍ନାଥଙ୍କୁ ଗଣେଶ ରୂପରେ। ମୁଁ ଆର ଏକ ସୁନ୍ଦର ଶ୍ଲୋକ ଆପଣଙ୍କୁ କହିବି, କିନ୍ତୁ ଆପଣ ମାନେ ହୁଏତ ଖୁବ କମ ଜାଣିଥିବେ ଯେ ଜଗନ୍ନାଥଙ୍କୁ ତ ଗଜାନନ ବେଶରେ ଦେଖିଛନ୍ତି, କିନ୍ତୁ ଶିବ ଜଗନ୍ନାଥ କି? ଜଗନ୍ନାଥଙ୍କୁ ଶିବ ବୋଲି କୌଣସି ଠାରେ ପୂଜାର୍ଚ୍ଚନା କରାଯାଇଛି କି? ଆର ସନ୍ଧାନ ମୁଁ ଅନେକ ଦିନ କଲି, ଅନେକ ଗବେଷକଙ୍କୁ ପଚାରିଲି, କିନ୍ତୁ ସେମାନେ କୌଣସି ସଠିକ ଉତ୍ତର ଦେଇପାରିଲେ ନାହିଁ ଜଗନ୍ନାଥ ଶିବ କି। ଯେହେତୁ ବଳଭଦ୍ରଙ୍କୁ ଶିବ ଅବତାର ରୂପରେ ବର୍ଣ୍ଣନା କରେ ସଂକର୍ଷଣ, ସାକ୍ଷାତ ସଂକର୍ଷଣ, ସୁଭଦ୍ରା ହଉଛନ୍ତି ବ୍ରହ୍ମା, ତେଣୁ ଜଗନ୍ନାଥ ବିଷ୍ଣୁ, ତେଣୁ ଶିବ ଅବତାରରେ ଜଗନ୍ନାଥଙ୍କୁ କଣ ବର୍ଣ୍ଣନା କରାଯାଇଛି ଏଠାରେ ପ୍ରଶ୍ନ। ହଁ, ନିଶ୍ଚିତ ଜଗନ୍ନାଥଙ୍କୁ ଶିବ ବୋଲି ବି ସମ୍ବୋଧନ କରାଯାଇଛି। କିପରି କରାଯାଇଛି ନା ଆପଣମାନେ ଜାଣିଥିବେ, ଯେତେବେଳେ ସତୀ ଦାହ ହେଲେ, ଦକ୍ଷଙ୍କ ଯଜ୍ଞରେ ସତୀ ଦାହ ହେଲେ, ସେତେବେଳେ ଶିବ ନିଜ ଭିତରୁ ଏକପାଦ ଭୈରବ ଉତ୍ପନ୍ନ କରି ଦକ୍ଷକୁ ନାଶ କଲେ ଏବଂ ଦକ୍ଷ ନାଶ କରିବା ଫଳରେ ସେ ତାଙ୍କୁ ପୂଜା କରାହେଲା କୋଉଥିରେ ନା ଭୈରବ ରୂପରେ। ଜଗନ୍ନାଥ ହଉଛନ୍ତି ସେଇ ଭୈରବ, ଏକପାଦ ଭୈରବ। ତାଙ୍କୁ ଆମର ତନ୍ତ୍ର ଶାସ୍ତ୍ରରେ ତାଙ୍କୁ ଭୈରବ କୁହାଯାଇଛି। ଜଗନ୍ନାଥସ୍ତୁ ଭୈରବ ବିରଜା ବିମଳାଶ୍ଚୈବ ଉଡ୍ଡିୟାନା ମାହିଷ୍ମତି। ଯେ ବିରଜା ବିମଳାଙ୍କୁ ଭୈରବୀ ରୂପରେ ଏବଂ ଜଗନ୍ନାଥଙ୍କୁ ମହାଭୈରବ ରୂପରେ ବର୍ଣ୍ଣନା କରାଯାଏ। ସେଠି ସିଏ ଶକ୍ତି ଧାରଣ କରିଥିବା ଶିବ। ଏବଂ ଏଇ ଯୋଉ ଜୈନ ମାନେ ଏପରି ବର୍ଣ୍ଣନା କଲେ, ବୌଦ୍ଧ ମାନେ ବୁଦ୍ଧ ଭାବରେ ବର୍ଣ୍ଣନା କଲେ, ଶାକ୍ତ ମାନେ କାଳୀ ରୂପରେ ବର୍ଣ୍ଣନା କଲେ, ଗାଣପତ୍ୟ ମାନେ ଗଣେଶ ରୂପରେ ବର୍ଣ୍ଣନା କଲେ, ବୈଷ୍ଣବ ମାନେ ବିଷ୍ଣୁ ରୂପରେ ଜଗନ୍ନାଥଙ୍କୁ ବର୍ଣ୍ଣନା କଲେ ଏବଂ ଯୋଉମାନେ ବେଦାନ୍ତୀ ମାନେ ବ୍ରହ୍ମ ରୂପରେ ବର୍ଣ୍ଣନା କଲେ। ଏଇପରି ଭାବରେ ଯୋଉ ମୀମାଂସକ ମାନେ ସେମାନେ ମଧ୍ୟ ତାଙ୍କ ଇଷ୍ଟ ରୂପରେ ବର୍ଣ୍ଣନା କରିଛନ୍ତି। ମୁଁ ଆପଣଙ୍କ ସୁନ୍ଦର ପଦ୍ୟ କହୁଛି, ସେ ସୁନ୍ଦର ପଦ୍ୟରୁ ଆପଣ ମାନେ ଜଗନ୍ନାଥଙ୍କ ମହତ୍ଵ କିପରି ସାହିତ୍ୟ, ଜଗନ୍ନାଥ ସଂସ୍କୃତି କିପରି ସାହିତ୍ୟ ପଦମର୍ଯ୍ୟାଦା ଲାଭ କଲା ଆପଣ ମାନେ ଜାଣିପାରିବେ। ଜଂ ଶୈବା ସମୁପାସ୍ୟତେ ଶିବ ଇତି, ଜಂ ଶୈବାଃ ସମୁପାସ୍ୟତେ ଶିବ ଇତି, ଶୈବ ମାନେ ଶିବ ବୋଲି ଉପାସିତ କରନ୍ତି ଯାହାକୁ। ଜಂ ଶୈବାଃ ସମୁପାସ୍ୟତେ ଶିବ ଇତି ବ୍ରହ୍ମେତି ବେଦାନ୍ତିନୋ ବୌଦ୍ଧାଃ ବୁଦ୍ଧ ଇତି ପ୍ରମାଣ ପାଟବଃ କର୍ତ୍ତେତି ନ୍ୟାୟିକା ଅହಂ ନିତ୍ୟର୍ଥಂ ଜୈନ ଶାସନରତା କର୍ମେତି ମୀମାଂସକଃ ସ୍ୱୟଂ ଗୋବିଦଧାତୁ ବଞ୍ଚିତ ଫଳಂ ତ୍ରୈଲୋକ୍ୟନାଥಂ ହରି। ତେଣୁ ସବୁ ମତ ପନ୍ଥ ଦଳ ସମସ୍ତେ ଜଗନ୍ନାଥଙ୍କୁ ତାଙ୍କର ନିଜସ୍ୱ ଦେବତା ରୂପରେ ଗ୍ରହଣ କରିନେଇଛନ୍ତି। ତେଣୁ ଆମେ ଦେଖିବା କିପରି ଏ ତ ଜଗନ୍ନାଥ ତତ୍ତ୍ୱ ଗଲା, ତାପରେ ଦେଖିବା କେମିତି ଆମର ଯେ ସାହିତ୍ୟିକ ବିଭାବ ବିଭିନ୍ନ ସମୟରେ ଆଜିକୁ ହଜାରେ ବର୍ଷ କାଳ ଆମ ଓଡ଼ିଆ ସାହିତ୍ୟ କିପରି ଭାବରେ ସମାଜ ଓ ସଂସ୍କୃତିକୁ ନେଇ ଗତିମୁଖର ହେଇଛି, ତାହା ଆମେ ବର୍ତ୍ତମାନ ଦେଖିବା, ସେ ଗତିଟା ଦେଖିବା। ସମୟ ତ ଆଉ ଖୁବ କମ ଅଛି। ଆମେ ପ୍ରଥମେ ଚର୍ଯ୍ୟା ଦେଖିବା। ଚର୍ଯ୍ୟାରେ କିପରି ଏକ ମହାନ ସଂସ୍କୃତିକୁ ସାହିତ୍ୟରେ ପରିସ୍ଫୁଟିତ କରାଯାଇଛି। ଚର୍ଯ୍ୟାର ବିଭିନ୍ନ ସ୍ତର ଅଛି। ଚର୍ଯ୍ୟାର ଯୋଉ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ଯୋଉ ଶରୀର ସାଧନା, ତା ଭିତରେ 6ଟି ସ୍ତର ଅଛି। ସେ 6ଟି ସ୍ତରକୁ ଉତ୍ତୀର୍ଣ୍ଣ କଲା ପରେ ମହାସୁଖ ଚକ୍ର ପ୍ରାପ୍ତ ହେଇପାରେ ବ୍ୟକ୍ତିକୁ। ପ୍ରଥମ କଣ ନା ମୂଳାଧାର, ଅର୍ଥାତ୍ ଗୁହ୍ୟ ଦ୍ୱାର। ଗୁହ୍ୟ ଦ୍ୱାର, ଗୁହ୍ୟ ଦେଶକୁ କଣ କୁହାଯାଇଛି ନା ମୂଳାଧାର। ତାପରେ ଲିଙ୍ଗ ଭାଗକୁ କଣ କୁହାଯାଇଛି ଶରୀରର ନା ସ୍ୱାଧିଷ୍ଠାନ। ତାର ନାଭି ହଉଛି ମଣିପୁର। ତାପରେ ହୃଦୟ ହଉଛି ଅନାହତ, କଣ୍ଠ ହଉଛି ବିଶୁଦ୍ଧ ଏବଂ ଶୀର୍ଷ ହଉଛି ସହସ୍ରାର। ଆ ମଧ୍ୟରେ ଇଡା, ପିଙ୍ଗଳା ଏବଂ ସୁଷୁମ୍ନା ର ଯୋଗ କ୍ରିୟା ଦ୍ଵାରା କଣ ହେଇପାରେ ନା ଏକ ବ୍ୟକ୍ତି ମହାସୁଖ ଚକ୍ର ମଧ୍ୟକୁ ପ୍ରବେଶ କରି ଦିବ୍ୟାନନ୍ଦ ପାଇପାରେ। ପିଣ୍ଡ ବ୍ରହ୍ମାଣ୍ଡ ସାଧନା କଣ ହୁଏ ନା ସଫଳାୟିତ ହୁଏ, ସଫଳାୟିତ ହୁଏ ଏହିପରି ଭାବରେ। ଏବଂ ଆପଣମାନେ ଶିବ ସ୍ୱରୋଦୟ, ସ୍ୱରୋଦୟ ଏକ ସାଧନା, ସ୍ୱର ସାଧନା। ସ୍ୱର ସାଧନା ରେ କଣ ପଞ୍ଚସଖା ମାନେ ଏହାକୁ ମଧ୍ୟ କଣ କରୁଥିଲେ ନା ନିଜ ଯୋଗ କ୍ରିୟାରେ ନିର୍ଜିତ, ମାନେ ଯୋଗ କ୍ରିୟାରେ ଏକ ଅଂଶ ଭାବେ ଗ୍ରହଣ କରିଥିଲେ। କଣ ନା ଶରୀର ମଧ୍ୟକୁ ପାକସ୍ଥଳୀ ପର୍ଯ୍ୟନ୍ତ ପାଟି ଭିତରେ ଏକ କପଡା ପୁରା ହବ ଏବଂ କପଡା ଦ୍ଵାରା ସେ ସାଧନା ହବ ଏବଂ ଶରୀରକୁ ଶୁଦ୍ଧ କରିବ। ଏଭଳି ବିଭିନ୍ନ କଣ ହେଇଛି ନା ଧର୍ମାଚାର ଆମ ସମାଜରେ ପରିଚାଳିତ ଥିଲା। ଏବଂ ଦେଖିବା ଚର୍ଯ୍ୟାରେ କିପରି ହେଇଛି। ଓଡିଆ ପଢୁଥିବା ଛାତ୍ର ସମସ୍ତେ ଜାଣନ୍ତି ଯେ ଏଇ ଯୋଉ ଷଟ୍ ଚକ୍ରର ଯୋଉ ସାଧନା, ଏଇ ଯୋଉ ଶରୀରର ସାଧନା କିପରି ସାହିତ୍ୟରେ ରୂପ ପାଇଛି ନା ଉଚା ଉଚା ପାବତ ତହିଁ ବସଇ ଶବରୀ ବାଳି, ମୋରଙ୍ଗୀ ପିଛ ପରିହାଣ ଶବରୀ ଗିବତ ଗୁଞ୍ଜରୀ ମାଳି। ଯେ ଉଚା ଉଚା ପାବତ, ଅର୍ଥାତ୍ ଏଠି ଚର୍ଯ୍ୟା ଗୀତରେ କଣ ହେଇଛି ନା ଦୁଇଟି ଜିନିଷ ଆମେ ଦେଖିପାରିବା ଯେ ଆମର ବି ଆଗରୁ ବି ସେଇଭଳି ସାହିତ୍ୟ ଆମେ ଦେଖିଛୁ ଯେ 49 ପବନକୁ କୋଉଠି କୁହାଯାଇଛି ବହୁ ରୂପରେ, ବହୁ ଚାଲି ନ ଜାଣଇଲୋ ତାର ପାଦ ପଡୁଥାଏ ବଙ୍କା। ଅର୍ଥାତ୍ ଏଠି 49 ପବନ କଥା କୁହାଯାଇଛି, ମୃତ୍ୟୁ ବେଳେ ଯୋଉ ବହେ ପବନ, ସେଇ କଥା କଣ କରାଯାଇଛି ନା ଏକ ପ୍ରତୀକ ଭାବରେ କୁହାଯାଇଛି। ପ୍ରତୀକାତ୍ମକ କବିତା, symbolized poem, symbolized and analytical poem ହଉଛି କଣ ନା ଚର୍ଯ୍ୟା ସାହିତ୍ୟ। ଏବଂ ସେ ଚର୍ଯ୍ୟା ସାହିତ୍ୟରେ କଣ ହେଇଛି ନା ଶରୀର ଭିତରେ, ଏଇ ଯୋଉ ଶରୀର ଭିତରେ କଣ ହେଇଛି ନା ନୈରାତ୍ମା ସୁନ୍ଦରୀ ଶରୀରର ଶୀର୍ଷ ଭାଗରେ ବାସ କରିଛି, ସେ ମହା ଆନନ୍ଦରେ ରହିଛି, ଅର୍ଥାତ୍ ପାର୍ଥିବ ସୁଖରେ ନିମଜ୍ଜିତ ହେଇଛି। ସେ ପାର୍ଥିବ ସୁଖକୁ ପରିତ୍ୟାଗ କରି ଶରୀର ଭିତରେ ପିଣ୍ଡ ବ୍ରହ୍ମାଣ୍ଡ ଯୋଗ ସାଧନାକୁ ସଂଗୃହୀତ କରି ଏକ ସିଦ୍ଧି ଭାବରେ ନିଜକୁ ପରିଚାଳିତ କରିବା ହଉଛି ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ତାହା ସାହିତ୍ୟରେ କେମିତି ପ୍ରକାଶ ପାଇଛି ଆପଣମାନେ ଦେଖିବେ। ଚର୍ଯ୍ୟାର ଏକ ବିସ୍ତୃତ ସାହିତ୍ୟ ଅଛି, ତାହା ଆଜିକୁ ପ୍ରାୟ 1200 1000 ବର୍ଷ ତଳର କଥା। ତାପରେ ଆମେ ପଳେଇ ଆସିବା ସେ ନାଥ ସାହିତ୍ୟ ଇଏ ଯୋଗାଚାରକୁ ଛାଡି ଆମେ ପଳେଇ ଆସିବା କଣ ନା ପଞ୍ଚସଖା ସାହିତ୍ୟକୁ। ପଞ୍ଚସଖା ସାହିତ୍ୟରେ କିପରି ଦେବୀ ଶକ୍ତିର ବର୍ଣ୍ଣନା ହେଇଛି। ପଞ୍ଚସଖା ସାହିତ୍ୟ, ସରି, ସାରଳା ସାହିତ୍ୟରେ ସବୁ ଧର୍ମ ସମନ୍ୱୟ ସାରଳା ଦାସ ଘଟେଇ ଦେଇଛନ୍ତି। ଯେ କୋଉଠି ଏକେଶ୍ୱରବାଦ, ଆଲ୍ଲା, ଯେତେବେଳେ ଭାରତ ବର୍ଷରେ ଆଲ୍ଲାଙ୍କୁ ପୂଜା କରାଯାଉଛି ସେତେବେଳେ ଦିନିଲାଇ, ସେତେବେଳେ ସାରଳା ଦାସ ତାଙ୍କ ସାହିତ୍ୟରେ ପ୍ରକାଶ ପାଉଛି କଣ ନା ଯୋଉ ଏକେଶ୍ୱର କଥା ସେ ବର୍ଣ୍ଣନା କରୁଛନ୍ତି। କୌଣସି କେତେବେଳେ ଶିବଙ୍କ ଭକ୍ତ, କେତେବେଳେ ଶାକ୍ତଙ୍କ ଭକ୍ତ, କେତେବେଳେ ବୁଦ୍ଧଙ୍କ ଭକ୍ତ, ବୌଦ୍ଧ ରୂପରେ ପୂଜା ପାଉଛନ୍ତି ବର୍ଣ୍ଣନା କରିଛନ୍ତି ଏବଂ ବିଭିନ୍ନ ରୂପରେ ବର୍ଣ୍ଣନା କରିଛନ୍ତି। ଏବଂ ଆଉ ଗୋଟେ ବଡ କଥା ହଉଛି ସାରଳା ସାହିତ୍ୟରେ କଣ ନା ତତ୍କାଳୀନ ସମାଜରେ ପ୍ରଚଳିତ ଥିବା ଉପାଖ୍ୟାନକୁ କେନ୍ଦ୍ର କରି, ସେ ସଂସ୍କୃତିକୁ କେନ୍ଦ୍ର କରି ସାରଳା ଦାସ କଣ କରିଛନ୍ତି, ନିଜ ସାହିତ୍ୟରେ କୃଷ୍ଣଙ୍କର ପରବର୍ତ୍ତିତ ଅବସ୍ଥା କିପରି ଘଟିବ ବା ଘଟିଛି ତାହାକୁ ସେ ନିର୍ଣ୍ଣିତ କରିଛନ୍ତି ତାଙ୍କର ମୁସଳି ପର୍ବ ବା ହରିପର୍ବ ମାଧ୍ୟମରେ। ଅନେକ ଜାଣନ୍ତିନି ଯେ ମୁସଳି ପର୍ବକୁ ହରିପର୍ବ କୁହାଯାଏ। ସେ ନିଜେ ବର୍ଣ୍ଣନା କରିଛନ୍ତି, ମୁଁ ମଧ୍ୟ ପଢିଛି ଯେ ମୁସଳି ପର୍ବର ନାମ ହରିପର୍ବ ବୋଲି। ବହୁତ ଜାଗାରେ ଅନେକ ସ୍ଥଳରେ ହରିପର୍ବ କହିଛନ୍ତି। ହରିପର୍ବ କହିବା ମୁସଳି ପର୍ବକୁ ଅଧିକ ସମୀଚୀନ। ଜଗନ୍ନାଥ ଯେତେବେଳେ, କୃଷ୍ଣ ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ତାଙ୍କର ଅସ୍ଥିକୁ ଯେତେବେଳେ ଦାହ କରାଯାଉଛି, ଦାହରେ ତାଙ୍କର କଟିଦେଶ କଟିଭାଗ ଯେତେବେଳେ ପୋଡି ପାରୁନାହାନ୍ତି, ପାଣ୍ଡବ ମାନେ ଅସମର୍ଥ ହଉଛନ୍ତି, ସେତେବେଳେ ଶୂନ୍ୟବାଣୀ ହଉଛି ସମୁଦ୍ରରେ ଭସେଇ ଦିଅ। ସେ ସମୁଦ୍ରରେ ଭସିବା ଫଳରେ ସେ କଣ ବାଙ୍କି ମୁହାଣରେ ଏକ ଦାରୁ, ମହାଦାରୁ ରୂପରେ, ଦିବ୍ୟ ଦାରୁ ରୂପରେ ଲାଗିଛି ଏବଂ ଜଗନ୍ନାଥ ପରିକଳ୍ପିତ ହୋଇଛନ୍ତି। ଏହା ଏକ ଆଖ୍ୟାନ। ସମାଜରେ ପ୍ରଚଳିତ ଥିବା ଆଖ୍ୟାନକୁ କିପରି ସାହିତ୍ୟରେ ସଂସ୍କୃତାୟିତ କରାଯାଇଛି, ତାହା ଏକ ସଂସ୍କୃତାୟିତ କରାଯାଇଛି ସାହିତ୍ୟରେ, ତାର ଚଳଣିର ଏକ ନିଛକ ଝଲକ ରୂପରେ ପ୍ରକାଶ କରିଛନ୍ତି ସାରଳା ଦାସ। ପଞ୍ଚସଖା ଯେତେବେଳେ ଆମେ ଦେଖିବା, ପଞ୍ଚସଖାରେ କଣ ହେଇଛି ନା ପଞ୍ଚସଖାରେ ବିଭିନ୍ନ କଥା ବର୍ଣ୍ଣନା ହେଇଛି ଯେ ଶୂନ୍ୟ ସାଧନା, ଜଗନ୍ନାଥ କଥା, ଭାଗବତ ଠାରୁ ବଳିଷ୍ଠ କଥା କିଛି ନାହିଁ। ଦେଖନ୍ତୁ, ଗୋଟିଏ ମୁଁ ସୁନ୍ଦର କଥାଟେ କହିବି। ଯେତେବେଳେ ସଂସ୍କୃତ ଭାଗବତରେ ଯେତେବେଳେ ବର୍ଣ୍ଣନା କରାଯାଉଛି ଯେ ଶୁକଦେବ କିପରି ଭାବରେ ଜ୍ଞାନର ଅନ୍ୱେଷୀ ହୋଇକି ବେଦର ଯୋଉ ସାର ଅଂଶକୁ ଲାଭ କଲେ, ଯାହା ହଉଛି ଭାଗବତ, ଜଗନ୍ନାଥ ଦାସ ସେଠି ବର୍ଣ୍ଣନା କରିଦେଲେ ଶୁକ ସେଠି ଏକ ପକ୍ଷୀ। କାହିଁକି ଏଭଳି ପକ୍ଷୀ ଭାବେ ବର୍ଣ୍ଣନା କଲେ ନା ଆମ ସମାଜରେ ପ୍ରଚଳିତ ଥିଲା ଯେ ଶୁକ ମହାମୁନି ପୂର୍ବ ଜନ୍ମରେ ଏକ ପକ୍ଷୀ ରୂପରେ, ତାଙ୍କର ପକ୍ଷୀ ରୂପ ଥିଲା ପୂର୍ବ ଜନ୍ମରେ। ଶିବ ପାର୍ବତୀଙ୍କ ଦିବ୍ୟ କଥା ଶୁଣି ମୃତ ପକ୍ଷୀ, ମୃତ ଶୁକଟି ବା ଶୁଆଟି କଣ ହେଲା ନା ପୁନର୍ଜୀବନ ଲାଭ କଲା। ତେଣୁ ସଂସ୍କୃତରେ ଦେଖନ୍ତୁ କୋଉଠି ପକ୍ଷୀ, ଏଇ ଶ୍ଲୋକରେ କୌଣସି ପକ୍ଷୀର ବର୍ଣ୍ଣନା ନାହିଁ। ନିଗମ କଳ୍ପ ତରୁର୍ଗଳିତମ ଫଳମ ଶୁକ ମୁଖାଦମୃତ ଦ୍ରବ ସଂଯୁତମ ପିବତ ଭାଗବତ ରସମାଳୟମ ମୁହୁରହୁ ରସିକାହା ଭୁବି ଭାବୁକାହା। ଏଠି ଶୁକମ ମୁଖାଦମୃତ, ସୁକ ମୁନିଙ୍କର ମୁଖରୁ ଅମୃତ ଝରୁଛି ଯୋଉ, ତାହା ହଉଛି ଭାଗବତ, ଯାହା ବେଦର ମୂଳ। କିନ୍ତୁ ଜଗନ୍ନାଥ ଦାସ କଣ ବର୍ଣ୍ଣନା କରୁଛନ୍ତି ନା ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କେତେ ଦିନୁ ପାଚି ତଳେ ବୃକ୍ଷ ପଡିଲେ ବାୟୁ ବଳେ ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ। ଶୁକ ଏଠି ଧାଉଁଛନ୍ତି ତାହାକୁ ଦେଖିକି ଏବଂ ସିଏ ପକ୍ଷୀ ଗହଣରେ ଅଛନ୍ତି ଏବଂ ତାକୁ ପକ୍ଷୀଙ୍କୁ ଛାଡିକି ସେ ଯାଉଛନ୍ତି। ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷୀ, ତୋଷେ ଅଧର କ୍ଷତ କଲା ଭିତରେ ସୁରଙ୍ଗ ଦିଶିଲା, ତହୁଁ ଗଳିଲା ରସ ସାର କିଅବା ଦେବା ପଟାନ୍ତର, ଅମୃତ ନିନ୍ଦେ ସ୍ୱାଦୁପଣେ ସୁଜନ ପିବ ଅନୁକ୍ଷଣେ, ଆନନ୍ଦେ କର ସୁଧା ପାନ ଯେଣେ ପାଇବ ଦିବ୍ୟ ଜ୍ଞାନ। ଏଇଭଳି ଭାବରେ ବର୍ଣ୍ଣନା କରୁଛନ୍ତି। ଏକ ସମାଜରେ, ସଂସ୍କୃତିରେ, ଆମ ସମାଜର ପାର୍ଶ୍ୱରେ ପ୍ରଚଳିତ ଥିବା ଏଇ ଯୋଉ କଥାଟି, ଏକ ଆଖ୍ୟାନଟି, ଶୁକ କିପରି ପୂର୍ବ ଜନ୍ମରେ ଏକ ପକ୍ଷୀ ଥିଲେ ଏବଂ ପକ୍ଷୀରୁ ପୁନର୍ଜୀବନ ଲାଭ କଲେ ଏବଂ ଶିବଙ୍କ ଅଭିଶାପରେ ମାତୃଗର୍ଭରେ 12 ବର୍ଷ ରହିଲେ, ତାହାର ସପ୍ରମାଣ ବର୍ଣ୍ଣନା ଏଠି ପଞ୍ଚସଖା ସାହିତ୍ୟରେ ଆମେ ଦେଖିବାକୁ ପାଇବା। ଏବଂ ଆଉ କଣ ଦେଖିବାକୁ ପାଇବା ନା ଜଗନ୍ନାଥଙ୍କୁ ଯେତେବେଳେ କୃଷ୍ଣ ରୂପରେ କୃଷ୍ଣାୟିତ କରାଗଲା, ସେତେବେଳେ ଶଙ୍କରାଚାର୍ଯ୍ୟ ମଧ୍ୟ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ବର୍ଣ୍ଣନା କରିବାକୁ, ଏକେଶ୍ୱରବାଦୀ, ଏକେଶ୍ୱର ବ୍ରହ୍ମବାଦୀ ଶଙ୍କରାଚାର୍ଯ୍ୟ ମଧ୍ୟ ଜଗନ୍ନାଥଙ୍କୁ କୃଷ୍ଣ ରୂପରେ ବର୍ଣ୍ଣନା କରିବାକୁ ପଛେଇ ନାହାନ୍ତି। ସେ ଦେଖିଛନ୍ତି କଣ ନା କାଳିନ୍ଦୀର ତଟରେ ରାସ ଲୀଳାରେ ନିମଗ୍ନ ଥିବା ଗୋପୀମାନଙ୍କର ବଦନରୁ ଅମୃତ ପାନ କରିବାକୁ ଲୋଲୁପ ଭ୍ରମର ପ୍ରାୟ ଅଳି କରୁଥିବା ସେ କୃଷ୍ଣଙ୍କୁ, କଦାଚିତ୍ କାଳିନ୍ଦୀ ତଟ ବିପିନେ ସଙ୍ଗୀତ କରବୋ ମୁଦାଭୀରି ନାରୀ ବଦନ କମଲା ସ୍ୱାଦ ମଧୁପ ରମା ଶମ୍ଭୁରୁ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏହିପରି ଭାବରେ ବିଭିନ୍ନ ସମୟରେ ବିଭିନ୍ନ କଥା ଗଡି ଗଡି ଆସିଛି। ସମୟ ପ୍ରାୟ ଅତିକ୍ରାନ୍ତ, ଆଉ ଅଳ୍ପ ସମୟ ମଧ୍ୟରେ ଆମେ ଶେଷ କରିବାକୁ ଚେଷ୍ଟିତ ହେବି ମୋର ବକ୍ତବ୍ୟଟି।
ଏବଂ ଆମେ ରୀତି ଯୁଗରେ ଦେଖିବା ଯେ ନାରୀର କଥା କୁହାଯାଇଛି ପ୍ରାୟତଃ କାଳ୍ପନିକ କାବ୍ୟରେ, ଯେ ନାରୀର ଅଙ୍ଗ ସଙ୍ଗ, ଭୋଗ ବିଳାସ, ମାଧୁର୍ଯ୍ୟ, ଆଳଙ୍କାରିକ ବର୍ଣ୍ଣନାର ଛିଟା ସାହିତ୍ୟର କୋଣାନୁକୋଣରେ ଯେ ନିର୍ଜିତ ହୋଇଛି ତାହାର ପଟାନ୍ତର ନାହିଁ। ଏପରି କାହିଁକି ହେଲା ନା ତତ୍କାଳୀନ ସମାଜରେ ଯୋଉ ସାଂସ୍କୃତିକ ସଂସ୍କୃତ ଯୋଉ ଅନୁକରଣ, ସଂସ୍କୃତ ଅନୁକରଣରୁ ଏପରି ହୋଇଛି। ଆମର ସାହିତ୍ୟରେ ବିଭିନ୍ନ ସାହିତ୍ୟିକ ମାନେ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ କଥା ଟିକେ ଶୁଣିବେ। ଆମର ବିଭିନ୍ନ ସାହିତ୍ୟିକ ମାନେ କହିଛନ୍ତି ଯେ ରୀତି ଯୁଗର ସାମାଜିକ ସାଂସ୍କୃତିକ ପ୍ରେକ୍ଷାପଟ ବର୍ଣ୍ଣନା କରିଛନ୍ତି ଏବଂ ବର୍ଣ୍ଣନା କରିଛନ୍ତି ଯେ ମୋଗଲ ମୁସଲମାନ ଶାସନ ଆସିଲା, ମୁସଲମାନ ମାନେ ନାରୀକୁ ସାକି ଭଳି ସୁରା ଆଉ ସାକି ରୂପରେ ବର୍ଣ୍ଣନା କରୁଥିଲେ ଏବଂ ବିବାହ କରୁଥିଲେ ଏବଂ ତାକୁ ଆମ ଓଡିଆ କବି ମାନେ ଦେଖିଲେ, ରାଜାଙ୍କର ଦରବାରରେ ନାରୀ ମାନଙ୍କୁ ଏକ ଯୌନ ପିପାସୁର ମହାର୍ଘ୍ୟ ପ୍ରତିମୂର୍ତ୍ତି ରୂପରେ ପରିକଳ୍ପନା କଲେ ଏବଂ ଏଇ ଭାବରେ ସମାଜଟା ପରିଣତ ହେଇଯିବାରୁ ତାଙ୍କ ସାହିତ୍ୟରେ ଶୃଙ୍ଗାର ଚେତନା ରୂପ ବିଭବ ଲାଭ କଲା। ତାହା ପ୍ରକୃତରେ ନୁହେଁ। କାହିଁକି ନୁହେଁ ନା ସେଇ ଯୋଉ ଲେଖକ ମାନେ ବର୍ଣ୍ଣନା କଲେ ଯେ ତତ୍କାଳୀନ ସମାଜର ସାଂସ୍କୃତିକ ପରିବେଶକୁ ଆଧାର କରି ସାହିତ୍ୟରେ ଶୃଙ୍ଗାରୀ ଚେତନା ସୃଷ୍ଟି ଲାଭ କଲା, ତାହା କେବେ ହୋଇନପାରେ। କାରଣ ସେଇ ରୀତି ସାହିତ୍ୟ ମଧ୍ୟରେ କଣ ହେଇଛି ନା ଭଗବତ ଚେତନା ମଧ୍ୟ ରହିଛି। ବନ୍ଦଇ ଦୀନ ବାନ୍ଧବ ହରି ସେତମ ଚକ୍ର ଖଣ୍ଡନକାରୀ ସଦା କମଳା ନନ୍ଦ ବିସ୍ତାରୀ ସ୍ୱଭାବେଇନ ଯେ ବିଭୁ ଅନନ୍ତ ଅଙ୍କ ବିହାରୀ କର ପ୍ରତାପ ଜାର ସଞ୍ଚରି ନିଶାଚରଙ୍କ ଉଲ୍ଲାସ ହରି ପୂଜେ ସୁମନ ଦେ। ଆପଣ ମାନେ କାହିଁକି ଶୃଙ୍ଗାରୀ ଚେତନା ହେଇଛି ମୁଁ ତାହା ଆପଣଙ୍କୁ ଜଣେଇବାକୁ ଚାହୁଁଛି ଯେ ଉପମା ଭଞ୍ଜ ବୀରସ୍ୟ ଉପମା କାଳିଦାସସ୍ୟ ଭାରବୀ ଅର୍ଥ ଗୌରବମ ନୈଷଧ୍ୟ ପଦଲାଳିତ୍ୟମ ସନ୍ତି ମାଘୋ ତ୍ରୟ ଗୁଣାଃ। କାଳିଦାସଙ୍କର ସାହିତ୍ୟ ହଉ, ଭାରବୀଙ୍କର କିରାତାର୍ଜୁନିୟମ କାବ୍ୟ ହଉ, ମାଘଙ୍କର ଶିଶୁପାଳ ବଧ ହଉ, ଶ୍ରୀହର୍ଷଙ୍କର ନୈଷଧ୍ୟ ଚରିତ ହଉ, ଆପଣ ମାନେ ଦେଖିବେ ଆ ଭିତରେ ଅନେକ ଯାଦୃଚ୍ଛିକ ଶୃଙ୍ଗାର ବର୍ଣ୍ଣନା ବର୍ଣ୍ଣିତ ହେଇଛି। କେବଳ ଏତିକି ନୁହେଁ, କାଳିଦାସଙ୍କର ଯୋଉ କୁମାର ସମ୍ଭବର ଅଷ୍ଟମ ଅଧ୍ୟାୟ ବା ଅଷ୍ଟମ ସ୍କନ୍ଧରେ ବା ଅଷ୍ଟମ ସର୍ଗରେ ହର ପାର୍ବତୀଙ୍କର ଯୋଉ ମିଳନ ତାକୁ ଏପରି ଭାବରେ ବର୍ଣ୍ଣନା କରାଯାଇଛି ଆପଣ ବିସ୍ମିତ ହେବେ। ଏକ ସାଧାରଣ ପ୍ରେମିକ ସାଧାରଣ ସ୍ୱାମୀ ସ୍ତ୍ରୀ ସ୍ତରକୁ ତାହା ପଳେଇ ଆସିଛି ଏବଂ ତାହାର ପ୍ରଭାବ କଣ ହେଇଛି ନା ରୀତିଯୁଗୀୟ କବିଙ୍କ ଉପରେ ପଡିଛି। ଯେହେତୁ ରୀତିଯୁଗୀୟ କବି ଘେନ ନୈଷଧ୍ୟ ପରାଏ କହେ ଉପେନ୍ଦ୍ର ବୁଦ୍ଧ ପ୍ରମୋଦ କରା, ଯେହେତୁ ସଂସ୍କୃତର କାବ୍ୟଙ୍କୁ ଅନୁସରଣ କରିକି ଏମାନେ ଲେଖୁଥିଲେ, ତେଣୁ ଏ ଶୃଙ୍ଗାର ଯୌନ ଚେତନା ଆସିବା ଅନୁମେୟ, ସହଜରେ ଅନୁମେୟ। ତତ୍କାଳୀନ ସମାଜ ଏଥିପାଇଁ ଦାୟୀ ବୋଲି ମୁଁ ଭାବେ ନା। ତେଣୁ ସମାଜକୁ ବେଳେ ବେଳେ ସମାଜକୁ ମଧ୍ୟ ଦୋଷ ଦିଆହେଇଥାଏ। ସାହିତ୍ୟ ହୁଏତ ସେଇ ସମାଜର ଏକ ବିଡ଼ମ୍ବିତ ଅଧ୍ୟାୟ ବୋଲି ଆମେ ଶୁଣିବାକୁ ପାଇଥାଉ, ତାହା ସେପରି କେବେ ନୁହେଁ। ଆଉ ଶେଷରେ ଆସିବା ଆମେ ଗଙ୍ଗାଧରଙ୍କ ପାଖକୁ। ଗଙ୍ଗାଧରଙ୍କ ତପସ୍ୱିନୀ କଥା ନ କହିଲେ ସଂସ୍କୃତି ଓ ସାହିତ୍ୟର ଭାବାବେଗ ସମ୍ପର୍କରେ ଆପଣ ମାନଙ୍କର କୌଣସି ଧାରଣା ହବ ନାହିଁ। ସଂସ୍କୃତି ଓ ସାହିତ୍ୟ, ସାହିତ୍ୟିକ ଭାବାବେଗର ସଙ୍ଗମ ସ୍ଥଳ ହେଉଛି ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟ। କିପରି ଏକ ନାରୀ ନା ଯେ ପତି ଯେତେ ଭୁଲ କରିଥାଉ ଆମ ସମାଜରେ, ଏକ ସତୀ ସାଧ୍ୱୀ ନାରୀ କେବେ ପତିର ଭୁଲଟାକୁ ଧରେ ନାହିଁ। ସେ ଭାବେ ଯେ ଏଟା ମୋର ଭୁଲ, ମୋର କୌଣସି ଖରାପ କର୍ମ ଯୋଗୁରୁ ମୋ ଏଭଳି ଶାସ୍ତି ପାଉଛି। ତପସ୍ୱିନୀ ସୀତା କଣ ହେଇଛନ୍ତି ନା ରାମ ଦ୍ଵାରା ପରିତ୍ୟକ୍ତା ହୋଇ ବାଲ୍ମୀକି ଆଶ୍ରମରେ ଅବସ୍ଥାପିତ ହୋଇଛନ୍ତି ଏବଂ ସେ ଭାବୁଛନ୍ତି ଯେ ରାମ ମତେ ତାଙ୍କ ଘୃଣିତ ଆଚରଣରୁ ମତେ ବିଦା କରିନାହାନ୍ତି, ହୁଏତ ମୋର କୌଣସି ଅପକର୍ତ୍ତବ୍ୟ ଘଟିଛି ଯାହା ଦ୍ଵାରା ମୁଁ କଣ ହେଇଛି ନା ବିଦାୟ ଲାଭ କରିଛି ରାମଙ୍କ ଠାରୁ। ହଁ, ବହୁତ କମ ସମୟ ମୁଁ ସାରି ଦଉଛି। ଏବଂ ଆପଣ ମାନେ ଦେଖିବେ ସୀତା କଣ କରୁଛନ୍ତି, ନିଜର ଦୋଷ ଦଉଛନ୍ତି ଯେ ଲକ୍ଷ୍ମଣ ରେଖା ଟାଣି ମତେ ମନା କରିଥିଲା ଯେ ଯୋଉ କୌଣସି ଆଗନ୍ତୁକ କୁ ସାହାଯ୍ୟ ନ କରିବା ପାଇଁ ବା କୌଣସି ଆଗନ୍ତୁକ ପ୍ରରୋଚନାରେ ସେ ଗାରକୁ ଲିଭେଇ ନ ଦେବା ପାଇଁ, କିନ୍ତୁ ମୁଁ ମୂର୍ଖ, ମୁଁ ସୀତା କଣ କଲି ନା ଏପରି କର୍ତ୍ତବ୍ୟ କଲି ଯାହା ଦ୍ଵାରା ଲକ୍ଷ୍ମଣ ରେଖାକୁ ଏଡିଦେଲି, ଯାହା ଦ୍ଵାରା ମୁଁ ହରଣ ହେଇକି ଗଲି, ଏଇଟା ହଉଛି ମୋର ଭୁଲ। ଯେତେବେଳେ ସୀତା ଅଶୋକ ବନରେ କଣ ହେଇଛି ନା ରାମଚନ୍ଦ୍ରଙ୍କର ଯୋଉ ମାୟା ମୁଣ୍ଡକୁ ଯେତେବେଳେ କଟନ କରିକି କାଟିକି ଯେତେବେଳେ କର୍ତ୍ତନ କରିକି ଯେତେବେଳେ ସୀତାଙ୍କ ନିକଟକୁ ଥୋଇଛନ୍ତି, ସୀତା ସେଠି କହିଲେ ଯେ ମୁଁ ଯେ ସତୀ ସାଧୁ ହେଇଥାନ୍ତି ଏହା ଦେଖି ମୋ ପ୍ରାଣ ମୂର୍ଚ୍ଛିତ ହବା କଥା, ମୁଁ ମରିଯିବା କଥା, କିନ୍ତୁ ମଲିନି, ତେଣୁ ଏହା ମୋର ଦୋଷ। ତେଣୁ ଦେଖନ୍ତୁ ସଂସ୍କୃତିରେ ଯୋଉ ସତୀ ସାଧ୍ୱୀ ନାରୀର ଯୋଉ ମନର ଯୋଉ କଥା କିପରି ଭାବରେ ସାହିତ୍ୟରେ ପରିପ୍ରକାଶ ଲାଭ କରିଛି। ଏବଂ ମୁଁ ଜାଣିନି କଣ କହିଲି, କହିପାରିଲି କି ନାହିଁ ତାହା ଜାଣିନି, ଯାହା ଈଶ୍ୱରଙ୍କର ନିର୍ଦ୍ଦେଶ ଥିଲା।
ହୁଏତ ସେଇ ଦ୍ଵାରା ମୋର ଏଇ ସାହିତ୍ୟ ଆଉ ସମାଜର ଗତି ହେଲା। ଆହୁରି ଅନେକ କଥା କହି ହେଇଥାନ୍ତା। ପ୍ରଥମରୁ ପ୍ରାୟ 10 ମିନିଟ ଲେଟ୍ ବିଳମ୍ବରେ ଗତି କଲେ ଆମେ। ତେଣୁ ଆପଣଙ୍କୁ, ଆପଣଙ୍କ ସଦର୍ଯ୍ୟ ଶ୍ରୁତିକୁ, ସଦର୍ଯ୍ୟ କର୍ଣ୍ଣ ଶକ୍ତିକୁ ମୁଁ ପ୍ରଣିପାତ ଜଣାଉଛି। ମୋର ବକ୍ତବ୍ୟ ସାଙ୍ଗ କରୁଛି। ହରି ଓମ୍।